ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲେ? ଧନ୍ୟବାଦ। ପଢ଼ାପଢ଼ି କରୁଛ? ହଉ ପିଲେ, ପଢ଼ାପଢ଼ି କରୁଥା, ବୁଝିପାରିଲ ତ? ତୁମକୁ ପିଲେ ସେଦିନ ପଢ଼ାଇଥିଲି ଶତକଡ଼ାର କେମିତି କିଣା ଦାମ ନଥିଲେ କେମିତି କିଣା ଦାମ ବାହାରିବ, ବିକ୍ରି ଦାମ ଦେଇଥିବ ଆମେ କେମିତି କିଣା ଦାମ ଆସିକି ଲାଭ କ୍ଷତି କରିବା, ତାପରେ ଶତକଡ଼ାକୁ ଯିବା। ଆଜି ପିଲେ ସେଭଳିଆ ଗଣିତ ଦୁଇ ଖଣ୍ଡ ଆସିଛି, ଦେଖ, ମାଇଣ୍ଡଫୁଲ୍ ଦେଖ ପିଲେ, ମୋଷ୍ଟ କ୍ରିଟିକାଲ ଗଣିତ ପିଲେ, ବୁଝିପାରିଲ ତ? ହରି ତାର ଘରକୁ 1,76,000 ଟଙ୍କାରେ ବିକିବାରୁ ତାର 12 ଶତକଡ଼ା କ୍ଷତି ହେଲା। କେତେ ଟଙ୍କାରେ ବିକିଥିଲେ ସେ 15,000 ଟଙ୍କା ଲାଭ ପାଇଥାନ୍ତା? ଏଠି କ୍ଷତି ହେଇଛି ପିଲେ, 12 ଶତକଡ଼ା ଦେଲା, ଏଠି 15,000 ଟଙ୍କା ଲାଭ ପାଇଥାନ୍ତା। ମାନେ ଆମେ ଏଠି କିଣା ଦାମ ନାହିଁ, କିଣା ଦାମଟା ଆଗେ ବାହାର କରିବା, ତାପରେ ଲାଭକୁ ଯିବା। ବର୍ତ୍ତମାନ ତାର କ୍ଷତି ହେଇଛି, ସେ ବର୍ତ୍ତମାନ 1,76,000 ଟଙ୍କାରେ ବିକିବାରୁ ତାର 12 ଶତକଡ଼ା କ୍ଷତି ହେଲା। ମୁଁ କ'ଣ କହିଥିଲି? ଯେଉଁଠି କିଣା ଦାମ ଦେଇନଥିବ ସେଠି ଆମେ କିଣା ଦାମ ବାହାର କରିବା, ତାପରେ ଲାଭ କ୍ଷତି କଥା ଚିନ୍ତା କରିବା। ବର୍ତ୍ତମାନ କ୍ରୟ ମୂଲ୍ୟ ଆମେ କେମିତି ବାହାର କରିବା? ଏଠି କ୍ରୟ ମୂଲ୍ୟ ଦେଇନି, ମନେକର କ୍ରୟ ମୂଲ୍ୟ 100, ମନେକର କ୍ରୟ ମୂଲ୍ୟ 100। ଯଦି କ୍ରୟ ମୂଲ୍ୟ 100 ହେଲା, ତାର 12 ଶତକଡ଼ା କ୍ଷତି ପିଲେଇଛି, ବିକ୍ରି ଦାମ କେତେ ହେବ? କ୍ଷତି ହେଇଛି, 100 ଟଙ୍କାରେ କିଣିଲା, 12 ଟଙ୍କା କ୍ଷତି କରିଛି, ତା ମାନେ ତାହେଲେ 88 ଟଙ୍କାରେ ସେ ବିକିଛି। 100 ଟଙ୍କାରେ କିଣିଲା, 88 ଟଙ୍କାରେ ବିକିଲା ସେ, ତାହେଲେ ଏଇଠି ହେଲା ତାର 12 ଶତକଡ଼ା କ୍ଷତି। ଯଦି 88 ବିକ୍ରି ବେଳେ କିଣା ଦାମ ଆମର ରହୁଛି 100, ତେବେ 1,76,000 ବିକିଲା ବେଳେ କିଣା ଦାମଟା କେତେ? ବୁଝିପାରିଲ କାହିଁକି ଆମେ ବର୍ତ୍ତମାନ 100 ଟଙ୍କା ଧରୁଛେ? 100 ଟଙ୍କାର କିଣିକିରି ସେ 88 ଟଙ୍କାରେ ବିକୁଛି। 88 ବିକ୍ରି ବେଳେ କିଣା ଦାମଟା ତାର ରହୁଛି 100। ଏଇ 88ଟାରେ ବିକ୍ରି ହେଲେ କିଣା ଦାମ 100। ବର୍ତ୍ତମାନ 1,76,000 ଟଙ୍କାରେ ବିକିଲେ, ସେତିକି ବେଳେ କିଣା ଦାମଟା କେତେ ଥିଲା? ଐକିକ ନିୟମ, ଏକରେ ଗୁଣନ 1,76,000। ହେଲେ ବୁଝିପାରିଲ କ'ଣ ହେଲା ଏଠି? 100 ଟଙ୍କା କିଣିଲା ବେଳେ ବିକ୍ରି ଦାମ ତାର 88 ଟଙ୍କା। ବର୍ତ୍ତମାନ 88 ଟଙ୍କା ବିକ୍ରି ବେଳେ କିଣା ଦାମ ଯଦି 100 ହେଲା, ଆମର କିଣା ଦାମଟା ବାହାରିବ। ଏକ ବିକ୍ରି ବେଳେ 100 ବିଭକ୍ତ 88 ଗୁଣନ 1,76,000 ବିକ୍ରି ବେଳେ କିଣା ଦାମଟା କେତେ? ବର୍ତ୍ତମାନ ଦେଖ, 88ରେ କଟିଦେଲେ 88 ଦୁଣେ ପିଲେ 176, 2000, 2000 ଯଦି 100 ଗୁଣିଦେବା 2 ଲକ୍ଷ ଟଙ୍କା। ହେଲେ 2 ଲକ୍ଷ ଟଙ୍କା ହେଇଗଲା ଆମର କ'ଣ କ୍ରୟ ମୂଲ୍ୟ। ଏଇଟା ହେଇଗଲା 2 ଲକ୍ଷ ଟଙ୍କାରେ କିଣି 1,76,000 ଟଙ୍କାରେ ବିକିବାରୁ ତାର 12 ଶତକଡ଼ା କ୍ଷତି ହେଲା। ବୁଝିପାରିଲ? ତମେ ଏଇଟା ପ୍ରମାଣ କରିପାରିବ ବି। 2 ଲକ୍ଷ ଟଙ୍କାରେ କିଣିଲା, 1,76,000 ଟଙ୍କା ବିକିଲା, ତାର ଏଠି କେତେ ଟଙ୍କା କ୍ଷତି ହେଲା? 2 ଲକ୍ଷରୁ 1,76,000 ଫେଡ଼ିଦେବା, 24,000। 1,76,000 ଫେଡ଼ିଦେଲେ କେତେ ବାହାରିବ? 24,000 ପିଲାଏ। 24,000 ଟଙ୍କା ତାର କ୍ଷତି ହେଇଛି। କେତେରେ ନା 2 ଲକ୍ଷରେ। ଆମେ ଟିକେ ବାହାର କରିଦେବା, ଆମର 12 ଶତକଡ଼ା ବାହାରୁଛି ନା ନାହିଁ। ଯଦି 12 ଶତକଡ଼ା ବାହାରିବ, ଜାଣିବା ନା ପ୍ରୋସେସ୍ ଠିକ୍ ଅଛି। 2 ଲକ୍ଷ ଟଙ୍କାରେ 24,000 କ୍ଷତି। ଏକରେ କ୍ଷତି କେତେ ନା 24,000 ବିଭକ୍ତକ 2 ଲକ୍ଷ ଗୁଣନ 100। 100କୁ ଗଲେ ତୁମର ଶତକଡ଼ା 1 2 1 2 3 1 2 3, 2 ରହିଲା, 2ରେ 24 କରିଦେଲେ 12 ହେଲା ଶତକଡ଼ା। ତାହେଲେ 12 ଶତକଡ଼ା ଦେଖାଣି କ୍ଷତି ହେଲା ନା ନାହିଁ? 2 ଲକ୍ଷ ଟଙ୍କାରେ 24,000 କ୍ଷତି, 100ରେ କ୍ଷତି 12 ଶତକଡ଼ା, ଶତକଡ଼ା 12 କ୍ଷତି ହେଲା। ସେଟାକୁ ଆମେ ଉଲଟେଇକି ସମାଧାନ କଲେ, ବର୍ତ୍ତମାନ 100 ଟଙ୍କା କିଣା ବେଳେ ବିକ୍ରି ଦାମ 88, 88 ବିକ୍ରି ବେଳେ କିଣା ଦାମ ଯଦି 100, ଏକ ବିକ୍ରି ବେଳେ 100 ବିଭକ୍ତ 88 ଗୁଣ 1,76,000, ଏଠି ଆସିଗଲା 2 ଲକ୍ଷ। ପିଲେ, ଗଣିତ କେଉଁ ବାଟରେ ଯାଉଛି, କେମିତି ସମାଧାନ ହେଉଛି ପିଲେ, ସେଇଟା ପିଲେ ମନେ ରଖ। କିଛି ନାହିଁ, ଖାଲି ଦେଖିଦେବ, ତାପରେ ତୁମେ ଅଭ୍ୟାସ ନ କରିବ ପିଲେ କିଛି କରିପାରିବନି, ଭୁଲିଯିବ ସବୁ। କେଉଁଠି କିଣା ଦାମ ବ୍ୟବହାର ହେଉଛି, କେଉଁଠି ବିକ୍ରି ଦାମ ଆସୁଛି, କେଉଁଠି ଶତକଡ଼ା ବ୍ୟବହାର କରାହେଉଛି, କେଉଁଠି ଲାଭ ବ୍ୟବହାର କରାହେଇ ଶତକଡ଼ା ବ୍ୟବହାର କରାହେଉଛି, କେଉଁଠି କ୍ଷତି ବାହାର କରାଇ ତାର ପରସେଣ୍ଟ ବାହାରୁଛି, ଡିଟେଲ ପିଲେ ମନେ ରଖିବାକୁ ପଡ଼ିବ। ବାରମ୍ବାର ବାରମ୍ବାର ସେଇ ଗଣିତ କରିବାକୁ ପଡ଼ିବ, ବୁଝିହେଲା? ତାପରେ ଆମର କ୍ରୟ ମୂଲ୍ୟ ବାହାରି ପଡ଼ିଲା 2 ଲକ୍ଷ। ସିଏ କହିଛି ତ ମୁଁ କେତେରେ ବିକିଥିଲେ 15,000 ଟଙ୍କା ଲାଭ ମିଳିଥାନ୍ତା। 2 ଲକ୍ଷରେ 15,000 ମିଶେଇବା ଆଉ କ'ଣ, ବୁଝିପାରିଲ ତ? 2,15,000, 2,15,000, 2,15,000 ଟଙ୍କା ଦଶ, ଶହ, ହଜାର, 2 ଲକ୍ଷ। ତାହେଲେ 2,15,000 ଟଙ୍କାରେ ବିକ୍ରି କଲେ ତାର 15,000 ଟଙ୍କା ଲାଭ ହେବ। କ୍ଲିଅର? ବୁଝିପାରିଲ ଏ ଗଣିତ? ନିଶ୍ଚିତ ବୁଝିପାରିଥିବ। ଆଚ୍ଛା, 2 ନମ୍ବର ପିଲା ଦେଖ। 2 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 5000 ଜଣ। ପ୍ରତିବର୍ଷ ଏହା 3.5 ଶତକଡ଼ା ହାରରେ ବୃଦ୍ଧି ହୁଏ। ତେବେ ଏକ ବର୍ଷ ପରେ ସେ ଗ୍ରାମରେ କେତେ ଲୋକ ହୋଇଥିବେ? ପିଲେ, ଗଣିତ ଆଗେ ବୁଝ। ସେ ଗାଁରେ ଲୋକ ସଂଖ୍ୟା କେତେ ଜଣ ଅଛନ୍ତି? 5000 ଜଣ। ସେ କ'ଣ କହିଛି? ପ୍ରତିବର୍ଷ ଏହା 3.5 ଶତକଡ଼ା ହାରରେ ବୃଦ୍ଧି ହୁଏ, ଲୋକ ସଂଖ୍ୟା ବୃଦ୍ଧି ହୁଏ ବର୍ଷକରେ ସେ 3.5 ଶତକଡ଼ା। କାହାର ନା ଏ 5000। ବୋଲେ 3.5 ଶତକଡ଼ା କ'ଣ? ତ ମୁଁ କହିଥିଲି ଥରେ, ଦଶମିକ ଶତକଡ଼ା ଅଛି, ଦଶମିକ ଅଛି, ଶତକଡ଼ା ଅଛି, ବୁଝିପାରିଲ ତ? ମୁଁ ଯଦି କହିପାରିବି ତୁମକୁ 5 ଶତକଡ଼ା, ଆମେ କ'ଣ କରୁଛେ ନା 5 ବିଭକ୍ତକ 100। 15 ଶତକଡ଼ା ମାନେ 15 ବିଭକ୍ତକ 100। କିନ୍ତୁ ସେ ଦେଇଛି ତୁମକୁ 3.5 ଶତକଡ଼ା। ଯଦି ଖାଲି 35 ଥାନ୍ତା, ଆମର 35 ବିଭକ୍ତକ 100 ହେଇଥାନ୍ତା। କିନ୍ତୁ ସେ କ'ଣ କହିଛି? 3.5, ଦଶମିକ ଅଛି, ଗୋଟେ ଅଛି, ତ 3.5 ବିଭକ୍ତକ 100। ଏଟାକୁ ସମାଧାନ କରିବା କେମିତି ନା 35 ବିଭକ୍ତକ 10 ହରଣ 100 ଗୁଣନ 1 ବିଭକ୍ତକ 100। କେତେ ହେଉଛି ଦେଖ ପିଲେ, 35 ବିଭକ୍ତକ 1000। ଆମେ ଆଉ ଏମିତି କରିକି ଗଣିତ କରିବା କି? ଆମେ ଏଇ ଯେଉଁ ଦଶମିକ ଶତକଡ଼ା ଥିବ, ତାକୁ ଆମେ ଏକାଥରେ କ'ଣ କରିବା ନା 5000 ଗୁଣନ 35 ବିଭକ୍ତକ 1000। କାହିଁକି ଆସିଲା ଏ ତିନିଟା ହଜାର? କାହିଁକି ଲେଖା ହେଲା ନା ଏଇଟା ଦଶମିକରେ ଅଛି ପୁରା। ଦଶମିକ ପାଇଁ ରହିଯିବ ଆମର 35 ବିଭକ୍ତକ 10 ବିଭକ୍ତକ 100 ଗୁଣନ 1 100। ତାକୁ ସମାଧାନ କରିଦେଲେ ତମର ହେଇଯିବ 35 ବିଭକ୍ତକ 1000। ଏଇଟାକୁ ସମାଧାନ କରିଦେବା। ଦେଖ, 35ରେ 5 ଗଲେ 5 ପଞ୍ଚା 25, 5 ରଖିଲା 2, 5 3 15, 2 17। 175 ଜଣ ଲୋକ ପିଲା ବଢ଼ିଗଲେ। ଗୋଟେ ବର୍ଷ ଭିତରେ 175 ଜଣ ସେ ଗ୍ରାମରେ ଲୋକ ବଢ଼ିଗଲେ। ବର୍ତ୍ତମାନ ଥିଲେ 5000, ତାର 3.5। ଏଇ ପିଲେ 3.5 ଶତକଡ଼ା ପିଲାଟା ବେଶୀ ଭୁଲ କରନ୍ତି, ଏଟାକୁ ସମାଧାନ କରିପାରନ୍ତି। ତ ମୁଁ ବୁଝେଇଦେଲି କେମିତି ହେଉଛି। ଏଇଭଳିଆ ଦଶମିକ ଶତକଡ଼ା ଥିଲେ କେମିତି ସମାଧାନ କରିବ। ଆଚ୍ଛା, ଏଇଠି ଆମର 175 ଜଣ ବଢ଼ିଗଲେ। ବର୍ତ୍ତମାନ ଥିଲେ 5000, 175 ବଢ଼ିଗଲେ, କେତେ ହେଲେ ନା 5175 ଜଣ। କ୍ଲିୟର? ବୁଝିପାରିଲ? ତେବେ ସେ ଗ୍ରାମରେ ଏକ ବର୍ଷ ପରେ କେତେ ଲୋକ ଥିବେ ନା 5175 ଜଣ। ଏଭଳିଆ ଗଣିତ ବହୁତ ହେଲେ ଗଣିତ ପାଠ ମାନେ ସମୁଦ୍ର, ତମେ କଲେ ସରିବନି। ବୁଝିପାରିଲ ତ? ତମେ ବାରମ୍ବାର ସେଇ ଗଣିତ ବୁଝିବାକୁ ଚେଷ୍ଟା କର। ଖାଲି ଥରେ ଦେଖିଦେଲେ, ଗୋଟେ ଗଣିତ କରିଦେଲେ ପିଲା ହେବନି। ବାରମ୍ବାର ସେଗୁଡ଼ା କରିବାକୁ ପଡ଼ିବ ତୁମକୁ। ସେଗୁଡ଼ା କଲେ ତୁମେ ଗଣିତ ଭିତରେ ପଶିଲେ ଶତକଡ଼ା, ବେଗ, କେଉଁଠି କିଣା ଦାମ, କେଉଁଠି ବିକ୍ରି ଦାମ, ବିଭିନ୍ନ ପ୍ରକାର। ସେଇଟାକୁ ଆଉ ଟିକେ ବଦଳେଇ ଦେବେ, ପିଲା ଭୁଲ କରିଦେବେ। ସେଇ ଗଣିତ କରିବେ ଠିକ୍, ଆଉ ଟିକେ ଓଲଟ ପାଲଟ କରିଦେଲେ ଭୁଲ କରିଦେବେ। ବୁଝିପାରିଲ? ତା ଭିତରେ ପଶ ପିଲେ। ହେଲା, ତମକୁ ପିଲେ ସେନ୍ତା ଦୁଇ ଖଣ୍ଡ ଗଣିତ ଦେଉଛି। ହେଲା, ଦେଖିବା କରିପାରୁଛ କେତେ ବୁଝିଲ। ଏଇଭଳିଆ ଗଣିତ ମୁଁ ଆଉ ଦୁଇ ଖଣ୍ଡ ଦେଉଛି, କିଏ କେତେ ମନେ ରଖିଛ ଦେଖିବା। ଦେଖ ପିଲେ, ପ୍ରଶ୍ନ ଦେଖ। ରାମ ତାର ଗାଡ଼ିକୁ 2,24,000 ଟଙ୍କାରେ ବିକିବାରୁ ତାର 12 ଶତକଡ଼ା ଲାଭ ହେଲା। କେତେ ଟଙ୍କାରେ ବିକିଥିଲେ ସେ 10 ଶତକଡ଼ା କ୍ଷତି ସହିଥାନ୍ତା? 2 ନମ୍ବର ହେଲା, ଗୋଟିଏ ଗ୍ରାମର ଲୋକ ସଂଖ୍ୟା 6000 ଜଣ। ପ୍ରତିବର୍ଷ ଏହା 2.8 ଶତକଡ଼ା ହାରରେ ବୃଦ୍ଧି ହୁଏ। ତେବେ ଏକ ବର୍ଷ ପରେ ସେ ଗ୍ରାମରେ କେତେ ଲୋକ ହୋଇଥିବେ? ଗଣିତ ଦିଖଣ୍ଡାଙ୍କ ସମାଧାନ କରି ତାର ଉତ୍ତର କମେଣ୍ଟ ମାଧ୍ୟମରେ ଜଣାଇବ। ପିଲେ, ଏଭଳିଆ ଗଣିତ ବାରମ୍ବାର ଦେଖିବାକୁ ହେଲେ ତୁମେ ଏଇ ଚ୍ୟାନେଲ୍ ସହିତ ପିଲେ ଯୋଗାଯୋଗରେ ଥାଅ। ପ୍ରତି ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ତୁମର ସହଯୋଗ ଖୋଜିବ, ମୁଁ ପିଲେ ଅଛି। ହେଲା କି? ମୋତେ ବହୁତ ପିଲା ଫୋନ୍ ମାଧ୍ୟମରେ, ମେସେଜ୍ ମାଧ୍ୟମରେ ପଚାରୁଛନ୍ତି ପ୍ରଶ୍ନ, ତାଙ୍କର ସମାଧାନ ଯେତିକି ସମ୍ଭବ କରିକି ଦେଉଛି। ବୁଝିହେଲା ତ? ତ ଏଇ ଚ୍ୟାନେଲ୍ ସହିତ ସବୁବେଳ ପାଇଁ ଯୋଗାଯୋଗରେ ଥାଅ, ନିଶ୍ଚିତ ତୁମେ ଏଇଭଳିଆ ସୁଯୋଗ ପାଇପାରିବ। ରହିଲି ପିଲେ, ଜୟ ଜଗନ୍ନାଥ।